ଆଜି ଆସନ୍ତୁ ବନେଇବା ସୁପର ଟେଷ୍ଟି ରୋଲ୍। ମୁଁ ଯେଉଁ ରୋଲ୍ କରିଛି, ଆପଣ ମାର୍କେଟରେ ଖାଇନଥିବେ କିମ୍ବା ଘରେ ବି ବନାଇ ଖାଇନଥିବେ। ରୋଲ୍ ତ ମଇଦାରେ ହୁଏ, କିନ୍ତୁ ମୁଁ ଆଜି ଅଟାରେ ବନାଇଛି। ଦେଖନ୍ତୁ, 2 କପ୍ ଅଟାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ରିଫାଇନ୍ ତେଲ ପକାଇ ଭଲ ଭାବରେ ମିକ୍ସ କରିଦେବା। ତାପରେ ଅଟା ଯେପରି ଚକଟା କରୁଛନ୍ତି, ସେମିତି ଚକଟା କରି 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ତାପରେ ଏବେ ଆସନ୍ତୁ ବନେଇବା ଭେଜ୍ ରୋଲ୍ ପାଇଁ ଷ୍ଟଫିଂ। ଷ୍ଟଫିଂ ବନେଇବା ପାଇଁ ପ୍ରଥମେ କଡ଼େଇରେ ଅଳ୍ପ ତେଲ, ରିଫାଇନ୍ ତେଲ ଦେଇଦେବେ। ତାପରେ ସେଥିରେ ଛୋଟ କଟା ରସୁଣ, ଅଦା, ଲଙ୍କା, ପିଆଜ ପକାଇ ହାଲକା ଭାଜି ନେବେ। ତାପରେ କ୍ୟାପ୍ସିକମ୍, ଗାଜର ଏବଂ କୋବିକୁ ପକାଇ ଭାଜିବେ। ବେଶୀ ଭାଜିବେନି। 5 ମିନିଟ୍ ଭାଜିଲା ପରେ ତାପରେ ଧନିଆ ପାଉଡ଼ର ଏବଂ ଗରମ ମସଲା ପକାଇ ଗୋଳାଇ ନେବେ। ତାପରେ ସୋୟା ସସ୍ ଏବଂ ଟମାଟୋ ସସ୍ ପକାଇ ହାଲକା ଗୋଳାଇ ନେବେ। ତାପରେ ରେଡ଼ି ହୋଇଗଲା ଆମର ରୋଲ୍ ପାଇଁ ଷ୍ଟଫିଂ। ତାପରେ ଘରେ ଯେମିତି ନର୍ମାଲ୍ ରୁଟି ବନାଉଛନ୍ତି, ସେମିତି ବେଲି ନେବେ। ତାପରେ ପରଟା ଯେମିତି ଘିଅ ମାରିକି ପରଟା କରନ୍ତି, ସେମିତି ରିଫାଇନ୍ ତେଲ ମାର କିମ୍ବା ଘିଅ ମାରିକି ପରଟା ବନାଇ ନେବେ। ତା ଉପରେ ଟିକେ ଟମାଟୋ ସସ୍ ପକାଇ, ତାପରେ ଷ୍ଟଫିଂକୁ ମଝିରେ ଦେଇ ପିଆଜ, କଟା ପିଆଜ ପକାଇ ରୋଲିଂ ପେପରରେ ମୋଡ଼ି ବନେଇଦେବେ ଭେଜ୍ ରୋଲ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।